ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସୁନାରେ ସଜ୍ଜିତ ହେବେ ଚତୁର୍ଦ୍ଧାମୂରତି। ବାହୁଡ଼ା ଯାତ୍ରା ପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ସୁନାବେଶରେ ସଜେଇ ହେବେ। ଏହି ଅବସରରେ ଆସନ୍ତୁ ଜାଣିବା କେତେ କେଜିର ସୁନା ପିନ୍ଧନ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ତିନି ରଥ ଉପରେ ଠାକୁରଙ୍କ ନୀତିକାନ୍ତି ସମାପନ ହେବା ପରେ ଆରମ୍ଭ ହୋଇଥାଏ ଏହି ସୁନାବେଶ। 138 ପ୍ରକାର ସୁନା ଅଳଙ୍କାରରେ ଠାକୁର ଝଲସି ଉଠନ୍ତି। ତିନି ଠାକୁରଙ୍କ ସୁନାବେଶରେ ପ୍ରାୟ 208 କେଜି ଓଜନର ସୁବର୍ଣ୍ଣ ଅଳଙ୍କାର ବ୍ୟବହାର ହୁଏ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ମୁତାବକ ଏହି ବେଶ ପାଇଁ ଭଣ୍ଡାର ଘରୁ ପ୍ରାୟ 150 ପ୍ରକାର ସୁବର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଏ, ଯେଉଁଥିରେ ପ୍ରଭୁଙ୍କର ଶ୍ରୀହସ୍ତ, ଶ୍ରୀପୟର ଓ ସୁଉଚ୍ଚ ମୁକୁଟ ଆଦି ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁକୁଟ ପାଇଁ ପ୍ରାୟ 610 ତୋଳା ଅର୍ଥାତ୍ 7.12 କେଜି, ପ୍ରଭୁ ବଳଭଦ୍ରଙ୍କ ମୁକୁଟ ପାଇଁ ପ୍ରାୟ 434 ତୋଳା ଅର୍ଥାତ୍ 5 କେଜି ଏବଂ ଦେବୀ ସୁଭଦ୍ରାଙ୍କ ମୁକୁଟ ପାଇଁ ପ୍ରାୟ 274 ତୋଳା ଅର୍ଥାତ୍ 3.2 କେଜି ସୁବର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଏ, ଯେଉଁଥିରେ ଠାକୁରମାନେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ସେହି ଦିବ୍ୟ ଦର୍ଶନ ଦେଖି ଭକ୍ତ ନିଜକୁ ଧନ୍ୟ ବୋଲି ମଣେ। ଶ୍ରୀହସ୍ତ ଓ ଶ୍ରୀପୟର ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅଳଙ୍କାରଗୁଡ଼ିକର ଓଜନ ଯଥାକ୍ରମେ 818 ତୋଳା ଅର୍ଥାତ୍ 9.54 କେଜି ଏବଂ 710 ତୋଳା ଅର୍ଥାତ୍ 8.28 କେଜି। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରାୟ 10 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଥାଏ ପ୍ରଶାସନ। ଗତକାଲି ଶେଷ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଉ ଆଜି ସନ୍ଧ୍ୟାରେ ଦିବ୍ୟ ରୂପ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ଆସନ୍ତାକାଲି ଅଧରପଣା ନୀତି ରହିଥିବା ବେଳେ ପରଦିନ ମହାପ୍ରଭୁ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ବିରାଜିବେ, ଯାହାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ। ଭକ୍ତଙ୍କ ମେଳ ଛାଡ଼ି ନୀଳକନ୍ଦରକୁ ପୁଣି ଫେରିଯିବେ ନୀଳାଦ୍ରିନାଥ। ଜୟ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।